ହତ୍ୟାକାରୀମାନଙ୍କୁ ଆମେ ପୁରା ସୁଦୃଢ଼, ଆମେ ସବୁ କ'ଣ କହିଲେ, ଆମେ ସବୁ ଯୋଦ୍ଧା ହେଇକି ଆସିଛୁ ଆଜ୍ଞା। ପାଇକ ବିଦ୍ରୋହରେ ଯେତେବେଳେ ଓଡ଼ିଶା ଡରି ନଥିଲା, ଏଇଟା କି ଆଜ୍ଞା? ଭାରତୀୟ ଜନତା ପାର୍ଟି ଯେତେବେଳେ ଗଣତନ୍ତ୍ର ହତ୍ୟା କରୁଛି, ସାଧାରଣ ଜନତା ଜାଣିଦେବା ଦରକାର, ଯୋଉଠି ପଞ୍ଚାୟତୀୟ ତିନି ସ୍ତରୀୟ ବ୍ୟବସ୍ଥାକୁ ଯୋଉଠି ଠପ କଲେ ଆଜ୍ଞା, ବାବୁଗିରି ଶାସନ ଆରମ୍ଭ କଲେଣି ଏ ଭାରତୀୟ ଜନତା ପାର୍ଟି। ଏଇଠୁ ଜାଣିଦେବା କଥା, ସମ୍ବିଧାନର କଥା କହୁଥିବା, ସମ୍ବିଧାନକୁ ଜଗି ରଖିଥିବା, ସାମ୍ବିଧାନିକ ପଦବୀରେ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି କେଉଁ ଭାବରେ ହତ୍ୟା କରୁଛନ୍ତି, ଏଇଟା ସାଧାରଣ ନୁହେଁ। ଏଇଟା ସାଧାରଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଗୋଟେ ପଞ୍ଚାୟତକୁ ଯଦି ଆପଣ କ୍ଷମତା ଦେବେନି, ସିଏ ଯିବ ବ୍ଲକ ଆମର କ୍ଲର୍କ ପାଖକୁ, ନହେଲେ ଜିଲ୍ଲାପାଳ ପାଖକୁ। ଯେଉଁ ଭାବରେ ସେଠି ଶୋଷଣ ହେଉଛି ଆଜ୍ଞା, ବାବୁଗିରି କି ମନା କରିଥିଲା ଭାରତୀୟ ଜନତା ପାର୍ଟି ଯେତେବେଳେ ଥିଲା, ସେତେବେଳେ ବିଜୁ ଜନତା ଦଳ ସରକାର କହୁଥିଲେ ବାବୁଗିରି ଚାଲିଛି, ବାବୁ ଶାସନ ଚାଲିଛି। ଆଜ୍ଞା, ଏଠି କେଉଁ ଶାସନ ଆପଣ ଆରମ୍ଭ କଲେ ଆଜ୍ଞା? ବିଜୁ ପଟ୍ଟନାୟକ କହିଥିଲେ ଗାଁର ବିକାଶରେ ସହର ବିକାଶ। ପଞ୍ଚାୟତକୁ ଯଦି କଲେକ୍ଟରର କ୍ଷମତା ଦିଆହେବ, ତାହେଲେ ଗାଁର ବିକାଶ ଘଟିବ। ଗାଁର ବିକାଶ ସମୃଦ୍ଧ ସେତେବେଳେ ସମ୍ଭବ ହେବ ଯେତେବେଳେ ପଞ୍ଚାୟତକୁ ଆପଣ କ୍ଷମତା ଦେବେ, ଯେତେବେଳେ ସରପଞ୍ଚକୁ କ୍ଷମତା ଦେବେ। ଏଠି ଭାରତୀୟ ଜନତା ପାର୍ଟି ଯେଉଁ ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି, ତାହା ଆମେ ସହିବୁ ନାହିଁ। ଆମେ ଗାଁଠୁ ସହର ସବୁ ଜାଗାରେ ନିଆଁ ଜଳିବ। ଏଇଟା ତ ଆରମ୍ଭ ମାତ୍ର, ସୁନାମୀ ଆସୁଛି। ଯଦି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ବଦଳାଇବ ନାହିଁ, ତାହେଲେ ଆମେ ରାଜରାସ୍ତାରେ ଆଜ୍ଞା ବୁଲେଟ୍ ମାଡ଼ ଖାଇବା ପାଇଁ ଆମେ ପ୍ରସ୍ତୁତ ହେଇକି ଆସିଛୁ ଆଜ୍ଞା। ଆପଣମାନେ ମନେ ରଖନ୍ତୁ, ଓଡ଼ିଶାର ବଳ ବିଜୁ ଜନତା ଦଳ। ସରକାର ଥିଲାବେଳେ ଆମେ ଲୋକଙ୍କର ପାଖରେ ଥିଲୁ, ଆଜି ବିରୋଧରେ ମଧ୍ୟ ଲୋକଙ୍କ ପାଖରେ ରହିବୁ। ଗାଁକୁ ନଷ୍ଟ କରିବା ଦବୁ ନାହିଁ। ଗାଁର ଶାସନ ଭାର ଗୋଟେ କ୍ଲବ ବ୍ଲକର ବିଡ଼ିଓ କଲେକ୍ଟରକୁ ଦବୁ ନାହିଁ। କ୍ଷମତା ରହିବ ଗୋଟେ ତାଙ୍କର ବାଛିଥିବା ଜନପ୍ରତିନିଧି ପାଖକୁ। ସେଇ ଜନପ୍ରତିନିଧି ଯିଏ ଗାଁର ବିକାଶ କରିବ, ଗାଁରେ କେଉଁଠି ପୋଖରୀ ତିଆରି କରାହବ, ଗାଁରେ କେଉଁଠି ରାସ୍ତା ତିଆରି କରାହବ, ସେ ସବୁ ଚିନ୍ତା କେବଳ ଗୋଟେ ସରପଞ୍ଚ ପଞ୍ଚାୟତ ସଭ୍ୟ କରିବ। ନଈ ଏଇ ଯେଉଁ ବାବୁଗିରି ଏସି ଚାମ୍ବରରେ ବସିଥିବା, ଏସି ରୁମ୍ରେ ବସିଥିବା ବିଡ଼ିଓ ଚିନ୍ତା କରିବ ନା ଆପଣଙ୍କର ଜିଲ୍ଲାପାଳ ଯିଏ ଏସି ରୁମ୍ରେ ବସିଥିବା ଲୋକ ଚିନ୍ତା କରିବ? ଏଇଟା ନିଷ୍ପତ୍ତି ବଦଳିବାକୁ ବାଧ୍ୟ ଭାରତୀୟ ଜନତା ପାର୍ଟି, ନହେଲେ ନିଆଁ ଜଳିବ ଓଡ଼ିଶାର ରାଜରାସ୍ତାରେ। ଆମେ ବିଜୁ ଜନତା ଦଳ ଏମିତି ପ୍ରତିବାଦ କରିବୁ ଯେତେବେଳେ ଯାଏଁ କ୍ଷମତା ସରପଞ୍ଚ ହାତରେ ଦିଆଯାଏ ନାହିଁ। ଯାହା ବିଜୁ ପଟ୍ଟନାୟକ କହିଥିଲେ, ଗୋଟେ ପଞ୍ଚାୟତ ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦିଅନ୍ତୁ, ସେ ଜିଲ୍ଲା ନାହିଁ ସେ ଗାଁର ପରିବର୍ତ୍ତନ କରିବ, ଗୋଟେ ବ୍ଲକର ପରିବର୍ତ୍ତନ କରିବ, ଗୋଟେ ଜିଲ୍ଲାର ପରିବର୍ତ୍ତନ କରିବ, ତାପରେ ଯାଇକି ସହର ବିକଶିତ ହେବ। ଏଇ ଯେଉଁ ଧାରା, ଏଇ ଯେଉଁ ଚିନ୍ତାଧାରାଟାକୁ ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ କରୁଛି ଶାସନ କ୍ଷମତାରେ ଅଛି ବୋଲି, ୟାକୁ ଆମେ ନିନ୍ଦା କରୁଛୁ, ଘୃଣା କରୁଛୁ ଭାରତୀୟ ଜନତା ପାର୍ଟିକି। ଓଡ଼ିଶାରେ ଏହା ଚଳେଇ ଦେବୁ ନାହିଁ ଆଜ୍ଞା। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏଇଥିରୁ ଆପଣ ଦେଖନ୍ତୁ, ଏ ସ୍ୱର ଆପଣ ଗୋଟେ ପ୍ରତିବାଦର ସ୍ୱର ଆଜ୍ଞା। ଏଇଟା ଗୋଟେ ଲହରୀ, ଏଇଟା ବିଶ୍ୱ ଆପଣ ଭାରତ ବର୍ଷରେ ଆମେ ଭାରତୀୟ ଜନତା ପାର୍ଟି ଯାହା ମନମାନି କରୁଛି ତାକୁ ଆମେ ଗ୍ରହଣ କରିବୁ ନାହିଁ। ଓଡ଼ିଶାରେ ବିଦ୍ରୋହର ନିଆଁ ଜଳିବ ଆଉ ଓଡ଼ିଶାର ବିରୋଧୀ ଦଳ ଆଜ୍ଞା ବିଜୁ ଜନତା ଦଳ, ଏହା ଏକ ଓଡ଼ିଶାର ବଳ। ୟାକୁ ନେଇକି ଆମେ ଆଗକୁ ଚାଲିଛୁ। ୟା ପାଇଁ ଡରିବୁ ମଧ୍ୟ ନାହିଁ। ଯଦି ଜୀବନ ଦେବାକୁ ପଡ଼ିବ, ଆମେ ଜୀବନ ଦେବା ପାଇଁ ଆମେ ସବୁ ପ୍ରସ୍ତୁତ ହେଇକି ଆସିଛୁ। ବିଜୁ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।